ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଅନନ୍ତରୁ ଅନନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଚରାଚର ବ୍ରହ୍ମାଣ୍ଡ ଜଣା ନାହିଁ କେଉଁ ଅନାଦି କାଳରୁ ପରିସୃଷ୍ଟ, ଯାହା ଶୂନ୍ୟବାସୀ ପରମବ୍ରହ୍ମଙ୍କର ଲୀଳା ମାତ୍ର। ସେହି ଶୂନ୍ୟ ବ୍ରହ୍ମ ଅଲେଖ ଅଣାକାର, ସମସ୍ତ ସୃଷ୍ଟି ତଥା ଜଗତର ଆଧାର। ଅଲେଖ ପୁରୁଷ ଯେହୁ ଲେଖାରେ ନବସେ ସେହୁ, ଅଶ୍ରୁତି ଅମୃତି ଗୋ ନାହିଁ ରୂପକାନ୍ତି। ମହାଶୂନ୍ୟ ଶୂନ୍ୟ ଦେହି ନିଶବ୍ଦରେ ଛନ୍ତି ରହି, 56 କୋଟି ଜୀବର ସମ୍ପତ୍ତି ଯେ। କଳିର କରାଳ ପାପାଚାରରେ ଯେତେବେଳେ ଜଗତ ଶଙ୍କିତ ହୋଇ ଉଠିଥିଲା, ଯେତେବେଳେ ଅଧର୍ମର ଅମରାତ୍ରିର ଗ୍ରାସରେ ମାନବ ଖୋଜୁଥିଲା ପରିତ୍ରାଣର ପନ୍ଥା, ଠିକ୍ ସେତିକି ବେଳେ ପ୍ରବୁଦ୍ଧାବତାର ଶ୍ରୀମଦ୍ ଜଗଦ୍ଗୁରୁ ମହିମା ସ୍ୱାମୀ ସ୍ୱମହିମାରେ ଆବିର୍ଭୂତ ହେଲେ ସର୍ବଜୀବଙ୍କର ମୋକ୍ଷ ଆଉ କଲ୍ୟାଣ ନିମିତ୍ତ।
ମହିମା ଅଲେଖ।
ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷଣମ୍, ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷୀଭୂତಂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ନମୋ ବିଜ୍ଞାନମାତ୍ରାୟ ପରମାନନ୍ଦମୂର୍ତ୍ତୟେ, ଆତ୍ମାରାମାୟ ଶାନ୍ତାୟ ନିବୃତ୍ତଦ୍ୱୈତ ଦୃଷ୍ଟୟେ। ଦିବି ଭୂମୌ ତଥାକାଶେ ବହିରନ୍ତଶ୍ଚ ମେ ବିଭୁଃ, ଯୋ ବିଭାତ୍ୟବଭାସାତ୍ମା ତସ୍ମୈ ସର୍ବାତ୍ମନେ ନମଃ।
ଗୁରୁ ବ୍ରହ୍ମ ମହିମା। ମହିମମୟାଲେଖ ପ୍ରଭୁ ପରମ ବ୍ରହ୍ମପଦେ ଶରଣଂ ବ୍ରଜାମି। ତତ ସତ୍ୟଂ ଜ୍ଞାନାନନ୍ଦମୟାନନ୍ଦ ବ୍ରହ୍ମପଦେ ଶରଣଂ ବ୍ରଜାମି। ଗୁରୁ ବ୍ରହ୍ମ ମହାମହିମାଲେଖ। ସଦୋପାଧିଶୂନ୍ୟଂ ଗୁଣୈର୍ନୋଭିଲିପ୍ତଂ ପରଂ ପରାଦ ଯତ କାରଣଂ କାରଣାନାಂ କ୍ଷରାତୀତମେବାକ୍ଷରାତୀତମେକଂ ପରಂ ବ୍ରହ୍ମ ଯତ୍ତତ୍ ଶରଣ୍ୟଂ ନମାମି। ଗୁରୁ ବ୍ରହ୍ମ ମହାମହିମାଲେଖ। ବିକାରୈର୍ବିହୀନଂ ପ୍ରମାଣୈରଗମ୍ୟଂ ଚିଦାନନ୍ଦରୂପଂ ଚିରାନନ୍ଦମୀଶಂ ପ୍ରଶାନ୍ତ୍ୟୈଷୋଭାସ ଜଗତଭାସକଂ ସତ୍ ପରಂ ବ୍ରହ୍ମ ଯତ୍ତତ୍ ଶରଣ୍ୟଂ ନମାମି। ଗୁରୁ ବ୍ରହ୍ମ ମହାମହିମା।
ମନ ପାଇ ରେ ମନ ପାଇ, ସଂସାରେ ହେଉ ବାଇ, ଏ ମନ ପାଇ ରେ ମନ ପାଇ, ମାୟା ସଂସାରେ ହେଉ ବାଇ। ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅଲେଖ ନାମକୁ ଭୁଲି ନ ଯାଇ। ମନ ପାଇ ରେ ମନ ପାଇ, ମାୟା ସଂସାରେ ହେଉ ବାଇ। ଗୁରୁ ଗୁରୁଜନ ଜ୍ଞାନ ହୃଦୟରେ ନାହିଁ, ସତ ଶାନ୍ତି ଦୟା କ୍ଷମା ପାଶୋରି ଦେଇ। ଯୋଗୀ ଭିକାରୀଙ୍କ ପ୍ରତି ଦୟା ତ ନାହିଁ, କି ଲାଭ ପାଇବୁ ଅବା କହରେ ତୁହି। ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅଲେଖ ନାମକୁ ଭୁଲି ନ ଯାଇ। ମନ ପାଇ ରେ ମନ ପାଇ, ଏ ମାୟା ସଂସାରେ ହେଉ ବାଇ। ଏ ଜୀବନ ଯୌବନ ଚିର ନୁହଇ, ସକାଳକୁ ଅଛି ପୁଣି ସଞ୍ଜକୁ ନାହିଁ। ହିଂସା କାମ କ୍ରୋଧକୁ ତୁ ସାଙ୍ଗରେ ନେଇ, ମୋର ମୋର ବୋଲି ମିଛେ କହୁଛୁ ରହି। ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅଲେଖ ନାମକୁ ଭୁଲି ନ ଯାଇ। ମନ ପାଇ ରେ ମନ ପାଇ, ମାୟା ସଂସାରେ ହେଉ ବାଇ। ପାରି ହବୁ ଏ ଭବରୁ ଯଦି ରେ ତୁହି, ମହିମା ସ୍ୱାମୀଙ୍କ ନାମ ଭଜୁଥା ରହି। ତାଙ୍କ ବିନା ଏ ସଂସାର ମିଛ ଅଟଇ, ସେହି ଏକା ପିଣ୍ଡ ବ୍ରହ୍ମାଣ୍ଡର ଗୋସାଇ। ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅମୃତକୁ ଛାଡ଼ି ବିଷ ତୁ ପିଉଛୁ, ଅଲେଖ ନାମକୁ ଭୁଲି ନ ଯାଇ। ମନ ପାଇ ରେ ମନ ପାଇ, ମାୟା ସଂସାରେ ହେଉ ବାଇ। ହେ ମନ ପାଇ ରେ ମନ ପାଇ, ମାୟା ସଂସାରେ ହେଉ ବାଇ।
ତୁଳସୀ, ତୁଳସୀ, ଆରେ କୁଆଡ଼େ ଗଲ? ଆସ। ଶୁଣ, ମୁଁ ବଜାର ଯାଉଛି, ହେଲେ ପାଖରେ ତ ପଇସା ପତ୍ର ନାହିଁ, କ'ଣ କରିବି କିଛି ଭଲ ଲାଗୁନି।
ବୁଝିଲ, ଏସନ ତ ଫସଲ ଭଲ ହେଲା ନାହିଁ, ଘର କେମିତି ଚଳିବ?
ଆରେ ସେ କଥା ତମେ କାହିଁ ଚିନ୍ତା କରୁଛ? ଠାକୁରେ ଅଛନ୍ତି, ଆମର ତିନିଟା ଯାକ ପିଲା ଭାରି ଭଲ, ତମେ ତାଙ୍କ କଥା ଚିନ୍ତା କରିବା ଜମା ଦରକାର ନାହିଁ।
ଚିନ୍ତା ନାହିଁ ଯେ, ସେମାନେ ସିନା ବଡ଼ ହେଲେ କଣ ପବନ ଖାଇ ବଞ୍ଚିବେ?
ଓହୋ, ଏତେ କଥା ତମେ କଣ ପାଇଁ ଭାବୁଛ ଯେ?
ଭାବିବିନି କେମିତି ଭାବିବିନି ମ? ତିନିଟା ପିଲା କେମିତି ଭଲ ମଣିଷ ହେବେ ସେ କଥା ମା ହେଇ ମୁଁ ଭାବିବିନି ତ ଆଉ କିଏ ଭାବିବ?
ଖାଲି ଭାବିଲେ କଣ ହବ? ତାଙ୍କ ପାଇଁ ମୁଁ କେତେ ପରିଶ୍ରମ କରୁଛି।
ସେ କଥା କଣ ମୁଁ ଜାଣିନି ଯେ ଏତେ କଥା କହୁଛ?
ହଉ ହେଲା ହେଲା, ମୁଁ ବଜାରରୁ ପିଲାମାନଙ୍କ ପାଇଁ ବହିପତ୍ର ନେଇ ଆସିବି, ହେଲା? ତାପରେ ତମ ଦରଦ ଦେଖେଇବ। ତୁଳସୀ, ଆଜି ପ୍ରଧାନ ଘର ସତ୍ୟନାରାୟଣ ପୂଜା ଅଛି, ମତେ ସେଠି ଯିବାକୁ ପଡିବ।
ହଉ ହଉ, ରାତିରେ ମୁଁ ଜଲ୍ଦି ରୋଷେଇ କରିଦେବି, ମିଶିକି ଖାଇବା। ବାବା, ମୁଁ ତୋତେ ଏତେ ଆଡ଼େ ଖୋଜି ଆସିଲିଣି, ତୁ ଏଠି କ'ଣ କରୁଛୁ?
ମା, ଏ ପାହାଡ଼, ଏ ଝରଣା, ଏ ମାଟି କିଏ ତିଆରି କରିଛି ମା?
ଭଗବାନ ତିଆରି କରିଛନ୍ତି।
ଭଗବାନ ମା କୋଉଠି ଅଛନ୍ତି? ମୁଁ ତାଙ୍କ ପାଖକୁ ଯିବି ମା।
ଛି, ସେମିତି କୁହନ୍ତୁନି, ଚାଲ ଘରକୁ ଚାଲ।
ସମୟ ଡାକୁଛି ହାତ ଠାରି, ଆରେ ମଣିଷ ବାଟକୁ ଫେରି। ସମୟ ଡାକୁଛି ହାତ ଠାରି, ଆରେ ମଣିଷ ବାଟକୁ ଫେରି। ଓ ବାଟରେ ଯାଇ ଅସତ୍ୟ ତୁ କହି, ପାପ ପଙ୍କେ ବୁଡ଼ି ନିଜ ସ୍ୱାର୍ଥ ପାଇଁ। ଓ ବାଟରେ ଯାଇ ଅସତ୍ୟ ତୁ କହି, ପାପ ପଙ୍କେ ବୁଡ଼ି ନିଜ ସ୍ୱାର୍ଥ ପାଇଁ। କାହିଁ ହେଉ ନର୍କଗାମୀ ହୋ, କାହିଁ ହେଉ ନର୍କଗାମୀ। ବେଳ ଥାଉ ଭଜ, ବେଳ ଥାଉ ଭଜ ମହିମା ସ୍ୱାମୀ। ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ। ଅନନ୍ତ ଅରୂପ ସେ ଶୂନ୍ୟ ବ୍ରହ୍ମ, ମହିମା ଅଲେଖ ଯାହାଙ୍କ ନାମ। ଅନନ୍ତ ଅରୂପ ସେ ଶୂନ୍ୟ ବ୍ରହ୍ମ, ମହିମା ଅଲେଖ ଯାହାଙ୍କ ନାମ। ସେହି ନାମ ଧ୍ୟାଇ ପ୍ରେମର ସପି, ମହିମା ସ୍ୱାମୀଙ୍କୁ ଭଜ ସଦା ତୁହି।
ସେହି ନାମ ଧ୍ୟାଇ ପ୍ରେମ ରସ ପି ମହିମା ସ୍ୱାମୀଙ୍କୁ ଭଜ ସଦା ତୁହି। ମାୟାରେ ନ ଯାଇ ଭ୍ରମି ହୋ, ମାୟାରେ ନ ଯାଇ ଭ୍ରମି। ବେଳ ଥାଉ ଭଜ, ବେଳ ଥାଉ ଭଜ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ। ମହିମା ସ୍ୱାମୀଙ୍କୁ କଲେ ସ୍ମରଣ, ନ ରହିବ ତୋର ଦୁଃଖ କଷଣ। ମହିମା ସ୍ୱାମୀଙ୍କୁ କଲେ ସ୍ମରଣ, ନ ରହିବ ତୋର ଦୁଃଖ କଷଣ। ଅରୂପାନନ୍ଦଙ୍କୁ କରିଲେ ଧ୍ୟାନ, ମଣିଷ ଜୀବନ ହୋଇବ ଧନ୍ୟ। ଅରୂପାନନ୍ଦଙ୍କୁ କରିଲେ ଧ୍ୟାନ, ମଣିଷ ଜୀବନ ହୋଇବ ଧନ୍ୟ। ହେବୁ ନାହିଁ ନର୍କଗାମୀ ହୋ, ହେବୁ ନାହିଁ ନର୍କଗାମୀ। ବେଳ ଥାଉ ଭଜ, ବେଳ ଥାଉ ଭଜ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ। ସମୟ ଡାକୁଛି ହାତ ଠାରି, ଆରେ ମଣିଷ ବାଟକୁ ଫେରି। ସମୟ ଡାକୁଛି ହାତ ଠାରି, ଆରେ ମଣିଷ ବାଟକୁ ଫେରି। ଅବାଟରେ ଯାଇ ଅସତ୍ୟ ତୁ କହି, ପାପ ପଙ୍କେ ବୁଡ଼ି ନିଜ ସ୍ୱାର୍ଥ ପାଇଁ। ଅବାଟରେ ଯାଇ ଅସତ୍ୟ ତୁ କହି, ପାପ ପଙ୍କେ ବୁଡ଼ି ନିଜ ସ୍ୱାର୍ଥ ପାଇଁ। କାହିଁ ହେଉ ନର୍କଗାମୀ ହୋ, କାହିଁ ହେଉ ନର୍କଗାମୀ। ବେଳ ଥାଉ ଭଜ, ବେଳ ଥାଉ ଭଜ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ, ଭଜ ମହିମା ସ୍ୱାମୀ, ଜପ ମହିମା ସ୍ୱାମୀ।
ତୁଳସୀ, ବିଲ ବାଡ଼ି ଆମ୍ବ ତୋଟା ସବୁଆଡ଼େ ଖୋଜିଲି, ହେଲେ ଆମ ପୁଅର କୋଉଠି ସନ୍ଧାନ ପାଇଲିନି।
କଣ କରିବି ମୁଁ? ଆଉ ବଞ୍ଚିବିନି। ମୋ ପୁଅ ନ ମିଳିଲେ ମୁଁ ମରିଯିବି। କାହାରି କିଛି ନ କହି ଗଲା କୁଆଡ଼େ? କେବେ ହେଲେ ଅଳି କରିନି, ସବୁଥିରେ ଖୁସି ଥାଏ। ହେଲେ କାହିଁକି ଏମିତି କାହାରି କିଛି ନ କହି କୁଆଡ଼େ ଚାଲିଗଲା?
ତମେ ଜମା ବ୍ୟସ୍ତ ହୁଅନି ତୁଳସୀ, ତମେ ଜମା ବ୍ୟସ୍ତ ହୁଅନି। ସେ ଆମର ଭଲ ପିଲା, ସେ ଏଇଠି କୋଉଠି ଖେଳୁଥିବ। ମୋ ମନ କହୁଛି ସେ ସନ୍ଧ୍ୟାବେଳକୁ ନିଶ୍ଚୟ ଫେରି ଆସିବ ତୁଳସୀ।
ନା, ସେ କାଲି କହୁଥିଲା ଭଗବାନଙ୍କ ପାଖକୁ ଯିବ। ସେ କୋଉଠି ଅଛନ୍ତି ସେ କଥା ପଚାରୁଥିଲା।
କଣ ହେଲା? ଭଗବାନଙ୍କ ପାଖକୁ ଯିବ?
ଅଲେଖ, ପିତାମାତାଙ୍କର ଆଦେଶ ନେଇକି ଆସିବୁ, ସନ୍ନ୍ୟାସୀ ହବୁ। ମହିମା ଅଲେଖ।
ମହିମା ଅର୍ଥାତ୍ ମହତ୍ଵର ଚରମତ୍ୱ, ଯାହାଠାରୁ ଆଉ ଶ୍ରେଷ୍ଠ ନାହିଁ।
ପ୍ରକାଶିତ ଚିଦ୍ରୂପ ମହିମା ସାହାଯ୍ୟରେ ସମୁଦାୟ ସୃଷ୍ଟି ବା ଉତ୍ପନ୍ନ ପଦାର୍ଥର ଭାଷକତ୍ୱ ଅଭ୍ୟୁପେତି ସର୍ବଭାବେ ଯୁକ୍ତ ହୋଇଅଛି। ଅର୍ଥାତ୍ ସେ ହିଁ ପ୍ରକାଶ ସ୍ୱରୂପ ଓ ଚିତ୍ ସ୍ୱରୂପ। ତାହାଙ୍କଠାରୁ ସମୁଦାୟ ଜଗତର ବିଷୟ ପ୍ରକାଶିତ ହୋଇଅଛି। ରକ୍ଷା କର ସ୍ୱାମୀ ନରଲୋକ, କିବା ଯୁବା ବୃଦ୍ଧ ସ୍ତ୍ରୀ ପୁରୁଷ ବାଳକ, କୀଟ ପତଙ୍ଗାଦି ଜଳ ପୋକ, ଯାକୁ ଯେଉଁ ରୂପେ କର କାରଣ ବିବେକ, ତୃଣାଦି ସ୍ଥାବର ତରୁ ବୃକ୍ଷ, ଶରଣ ସମ୍ଭାଳି ରଖ ଏ ଜନ୍ତୁ ଜୀବକ।
ଆରେ ତୁଳସୀ, ତମେ ଏମିତି ରାଗରେ ଭାତ ଥାଳି ଉପରେ ରାଗ ସୁଝେଇଲେ ତମ ପୁଅ କଣ ଫେରି ଆସିବ?
ଆଚ୍ଛା, ତମେ ମତେ କହିଲ, କେମିତି ଧୈର୍ଯ୍ୟ ଧରିବି ମୁଁ? ମା, ମୁଁ ଜନ୍ମ ଦେଇଛି ତାକୁ, ମୁଁ ତାକୁ କେବେ କିଛି କହିନି, ହେଲେ ସେ ଏମିତି କିଛି ନ କହି।
ସଂସାରର ସବୁ ମାୟା ବନ୍ଧନକୁ କାଟିଦେଇ ମୁଁ ବହୁତ ଦୂରକୁ ଚାଲି ଯାଇଛି। ଆସିଛି ପିତାମାତାଙ୍କର ଆଦେଶ ପାଇଁ।
ଆରେ ଆଦେଶ? ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି। ମାୟା ଓ ବନ୍ଧନରେ ପଡ଼ି ସମସ୍ତେ ଛଟପଟ ହଉଛନ୍ତି। ଏଠୁ ମୁକ୍ତି ଦରକାର, ମହାମୁକ୍ତି। ମତେ ଆଦେଶ ଦିଅ, ସଂସାରର ମଙ୍ଗଳ ପାଇଁ ମୁଁ ଗୁରୁ ଆଶ୍ରମକୁ ଯିବି।
ମୋ ଧନ, ମୋ ସୁନା ପୁଅଟା, ତୋତେ କିଏ କଣ କହିଛି ରେ? ତୋର କଣ ଦରକାର କହ, ମୁଁ ସବୁ ଦେବି, ସବୁ ଦେବି ରେ ଧନ।
ମା, ମୋର ମୁକ୍ତି ଦରକାର। ଏଇ ମୁକ୍ତି ପାଇଁ ମହିମା ଅଲେଖଙ୍କର ଆଶ୍ରୟ ଦରକାର।
ନା, ତୁ ସେମିତି କହନା ରେ ବାବୁ।
ନା ତୁଳସୀ, ସେ ଯାହା କହୁଛି ଠିକ କହୁଛି। ଏ ମାୟା ସଂସାର କଲ୍ୟାଣ ପାଇଁ ସେ ଯାହା କହୁଛି ଠିକ କହୁଛି। ଧନ୍ୟ ତୁଳସୀ, ଧନ୍ୟ। ତମେ ଏମିତି ପୁଅ ଜନ୍ମ କରି ନିଜକୁ ଧନ୍ୟ ମନେ କରୁଛ। ଚାଲ ରେ ବାପା, ଆମେ ସମସ୍ତେ ତତେ ମହିମା ଆଶ୍ରମକୁ ନେଇଯିବୁ ଆଉ ସେଇଠି ତତେ ଅର୍ପଣ କରିବୁ। ଆଉ ଏ ସଂସାରର କଲ୍ୟାଣ ପାଇଁ ତୁ ନିଜକୁ ସଜେଇ ହବୁ ଆଉ ତୁ ବନିଯିବୁ ମହାନ ସାଧୁ ଆଉ କହିବୁ ଅଲେଖ ମହିମା, ଅଲେଖ ମହିମା, ଅଲେଖ।
ସାଧୁମାନଙ୍କର କାମ ହେଲା ଏ ସମାଜର ଅବହେଳିତ ସମାଜକୁ ଦିଗ୍ଦର୍ଶନ ଦେବା। ବର୍ତ୍ତମାନ ମହିମା ଧର୍ମ ଯେଉଁ ଆସି ସମାଜକୁ, ଏହାର ଲକ୍ଷ୍ୟ ହେଲା କେବଳ ଆତ୍ମୋନ୍ନତି କରିବା, ଆତ୍ମଚେତନାକୁ ଉପଲବ୍ଧି କରିବା, ନିଜର ଜୀବନକୁ ଶାନ୍ତି, ଯେଉଁ ଶାଶ୍ୱତ ଶାନ୍ତି ଲାଭ କରିବା, ଅର୍ଥାତ୍ ମୁକ୍ତି ଲାଭ କରିବା। ମୁକ୍ତି ଲାଭର ପନ୍ଥା ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଏହା ଉପନିଷଦ କୁହେ। ଅୟନାୟ ପନ୍ଥା ନ ବିଦ୍ୟତେ, ଏହାକୁ ଛାଡ଼ିକିରି ଅନ୍ୟ ପନ୍ଥା ଏବଂ ଅନ୍ୟ ମାର୍ଗ କିଛି ନାହିଁ। ମହିମା ଧର୍ମ ହିଁ ଏକମାତ୍ର ପ୍ରକୃଷ୍ଟ ପନ୍ଥା, ଆତ୍ମା ଉନ୍ନତିର ମାର୍ଗ। ତେଣୁ ଭୀମ ପୁଣି ଲେଖିଛନ୍ତି, ନିଶବ୍ଦ ଭୁବନ ଦୀକ୍ଷା ଧର୍ମ ଏହି ନିର୍ବେଦରେ ଚରାଚର, ଅଲେଖ ମହିମା ବୋଲନ୍ତି ଯାହାଙ୍କୁ ଅରୂପ ତାଙ୍କ ଶରୀର।
ଆରେ
ଛାଡ଼ିବିନି ମୋ ପୁଅକୁ।
ଆରେ ତୁଳସୀ, ତମେ ସବୁ କିଛି ବୁଝି ଅବୁଝା କାହିଁକି କହୁଛ?
ତମେ କୁହ, କୋଉ ମା ଏମିତି ଛାତିକୁ ପଥର କରି ପୁଅକୁ ଦୂରେଇ ଦବ?
ହଁ, ତୁଳସୀ ହିଁ ଏହା କରିପାରେ। ଏ ସମାଜର କଲ୍ୟାଣ ପାଇଁ ସେ ସବୁ କିଛି ତ୍ୟାଗ କରିପାରେ। ତମର ଏ ତ୍ୟାଗ ପାଇଁ ଏ ସଂସାର ତୁମକୁ ପୁଣ୍ୟମୟ ତୁଳସୀ ରୂପେ ମନେ ରଖିବ। ଏ କ୍ଷେତ୍ରରେ ଦୁଃଖର ପ୍ରଶ୍ନ ନାହିଁ। ଚାଲ, ମହିମା ସ୍ୱାମୀଙ୍କ ଆଶ୍ରମକୁ ଯିବା, ଆସ।
ସ୍ୱୟଂ ମହିମା ମହାଶୂନ୍ୟରୁ ଆବିର୍ଭୂତ ହୋଇ ମହିମା ଧର୍ମ ପ୍ରଚାର କରିଛନ୍ତି। ସେ ଅଯୋନି ସମ୍ଭୂତ, ଯୋନି ଜନ୍ମ ଲାଭ କରିନାହାନ୍ତି। ସେଇ ପ୍ରଭୁ ପରମବ୍ରହ୍ମ ହିଁ ମହିମା ସ୍ୱାମୀ। ଅଣାକାର ରୂପ ବ୍ରହ୍ମମୂରତି ଏବେ ବିଜୟ କରିଛନ୍ତି ଧରତୀ। ସେ ଅଣାକାର ବ୍ରହ୍ମମୂରତି ଏ ଧରାଧାମରେ ଅବତୀର୍ଣ୍ଣ ହୋଇ ମହିମା ଧର୍ମର ସ୍ଥାପନ କରିଛନ୍ତି।
ମହିମା ଧର୍ମ ହେଉଛି ଏକ ଅଦ୍ୱିତୀୟ ପ୍ରଭୁ ପରମବ୍ରହ୍ମଙ୍କର ଉପାସନା ମାର୍ଗ, ଯେ ସକଳ ଭୂତର ସକଳ ସୃଷ୍ଟିର ମୂଳାଧାର। ସେହି ପ୍ରଭୁ ପରମବ୍ରହ୍ମଙ୍କ ଅଭୟ ପାଦରେ ଶରଣ ପ୍ରାପ୍ତି ହେବା ପାଇଁକି ସ୍ୱୟଂ ମହିମା ଆଦେଶ କରିଛନ୍ତି। ସେ ମହିମା ହିଁ ଅଯୋନିଜ ଭାବରେ ପ୍ରଥମେ ହିମାଳୟ ଶିଖରରେ ବିରାଜମାନ କରିଥିଲେ। ତତ୍ପରେ 12 ବର୍ଷ କାଳ ସେଠାରେ ବିରାଜମାନ କରି ଉତ୍କଳ ଭୂମିକି 1826 ଖ୍ରୀଷ୍ଟାବ୍ଦରେ ପଦାର୍ପଣ କଲେ। ଏହି ଉତ୍କଳ ଭୂମିରେ ଏହି ସତ୍ୟ ଧର୍ମ ସ୍ଥାପନ ପାଇଁକି ଋଷି ମୁନିମାନଙ୍କୁ ପ୍ରଭୁ ଆଜ୍ଞା କରିଥିଲେ ଯେ ତୁମେ ଯାଏ ଉତ୍କଳ ଭୂମିରେ ଜନ୍ମଲାଭ କର, ସେଠାରେ ମହିମା ଧର୍ମର ପ୍ରଚାର ପ୍ରସାର ହେବ।
ଚିତ୍ସଦାନନ୍ଦରୂପାୟ ସର୍ବଧୀବୃତ୍ତି ସାକ୍ଷିଣେ ନମୋ ବେଦାନ୍ତ ବେଦ୍ୟାୟ ବ୍ରହ୍ମଣେ ଅନନ୍ତରୂପିଣେ। ଯଦ୍ଜ୍ଞାନାଦିଦଂ ଭାତି ଯଦ୍ଜ୍ଞାନାଦ ବିନିବର୍ତ୍ତତେ ନମସ୍ତସ୍ମୈ ଚିଦାନନ୍ଦ ବପୁଷେ ପରମାତ୍ମନେ। ସେହି ନିର୍ଗୁଣ ଅଦ୍ୱିତୀୟ ଅଲେଖ ପରମ ବ୍ରହ୍ମ ହିଁ ସର୍ବଜଗତର ଏକମାତ୍ର କାରଣ। ତାଙ୍କର ଅଦ୍ଭୁତ ମହିମାରୁ ସମସ୍ତ ଜଗତ ସମ୍ଭୂତ ହୋଇଅଛି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି ରୂପ ଅରୂପ ନାମ ବ୍ରହ୍ମକୁ ଧରି। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରେ ହେଲେ।